1, 2, 3, start. वादा दिया तूने जो कि, वादा दिया तूने जो कि वादा। ଆକ୍ଚୁଆଲି ରୂପା ତାଙ୍କ ଘରେ ଆସିବେ ତ, ରୂପା କହିଲେଣି ସକାଳୁ ମୋତେ କହିସାରିଛନ୍ତି ଯେ ଚିକେନ ଆଣିବା ପାଇଁ। ତ ନା, ରୂପା କହୁଥିଲେ ମାଛ ଆଣିବା ପାଇଁ, ମୁଁ କହିଲି ଚିକେନ ନେଇ ଆସିବ।
ଏମିତି ଯେ କହୁଛନ୍ତି।
ନା, ସତରେ ରୂପା କହୁଥିଲେ ମାଛ ନେଇ ଆସିବ, ମୁଁ ଚିକେନ ନେଇ ଆସିବୁ। ଆଜି ବାପା ବୋଉ ଆସିଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ନେଇକି ଆସିବ ଚିକେନ ଦେଇଦେଲା ପରେ। ଖୁସିମା, ଅଜା ଆଇମା ଆସିଛନ୍ତି। ଅଜା ଆଇମା ଜାଣିଛ? କେମିତି ଜାଣିଲ? କେମିତି ଜାଣିଲ?
କାଲି କହିଥିଲି।
କାଲି କହିଥିଲା ଆସିବେ ବୋଲି ଆଜି। ହଁ, ଓକେ, ବସ ବସ ବସ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଖୁସିମା। ଖୁସିମା, ଆଜି କ'ଣ ହେଇ ଜାଣିଛ ନା ଘରେ? ମଟନ। ମଟନ ତ ଲେଇଆ, ଚିକେନ ପକୋଡ଼ା ବି ହେଇଛି, ମାଛ ବି ହେଇଛି।
ବାବା
ହଁ, ଆସ୍ତା ମୁଁ କହିଦେଇଥିଲି ଆଉ।
ଆଇମା।
ମାଉସୀ ଆସିନେଇ ପା।
କ'ଣ?
ଗାଡ଼ିରେ ଠିଆ ହେଇଛ, ତମେ ଯୋଉ ବିସ୍କୁଟ ଆଣିଦେଇଥିଲ ନା, ତମେ ଯୋଉ ଆଇମା ଯୋଉ ଠିଆ ହେଇଥିଲେ, ସେଇ ସବୁ ପୁରା କ୍ରସ୍ କର, ତାପରେ ଯୋଉ
କୁଆଡ଼େ ଗଲେ ତିନି ସମୁଦୁଣୀ? କାଇଁ ଦେଖା ନାହିଁ। ମୁଁ ଖାଲି ମନେ ମନେ ଖୋଜୁଛି।
ଲଙ୍କା ପରଟା।
ତମକୁ କେମିତି ପୁଅର ମା, ମୁଁ ହଉଛି ଝିଅର ମା, ଜାଣିଲ? ବାବାର ତମ ବଡ।
ଜୁଆର ହବୁନି ଆଉ କେତେ ତ ବୋଉ ଜୁଆର ହବୁନି, ବୋଉ ଜୁଆର, ତ ବୋଉ ଜୁଆର ହବୁନି, ତ ବାପା ଜୁଆର। ବସ, ଅଳ୍ପ ପକେଇବ, ମୁଁ ଇଏ ଲଙ୍କା ପକେଇବି।
ଦେଖନ୍ତୁ, ଆଜି ମୁଁ ରୋଷେଇ କରୁଛି।
ଲାଲ ହେଇଗଲା ପୁରା।
ପଦା ଦେଇକି, ପଦା ଦେଇକି।
ଟିକେ ତ ପକେଇଛି, ଉପରେ ତେଲରେ ପକେଇନି ବୋଲି ଜଣା ପଡ଼ିଲା।
ଏଇ ବାଟେ ପଦା ଦେଇକି ଆଇଲେ।
ଯଦି ରାଗ ହବ।
ବାह ବାह ବାହ, ଆଜି କିନ୍ତୁ ମସଲାଟା ଠିକ ଅଛି।
ମୁଁ କହୁଥିଲି ତା ମସଲା କମିଗଲା ନା ହବନି, ମସଲା ପକେଇବି ସବୁ।
ଆମ ସମୁଦୁଣୀ କୁଆଡ଼େ ଗଲେ?
ସିଏ ମିଟିଂ ଯାଇଛନ୍ତି ନା।
ବୋଉ କୁଆଡ଼େ ଗଲା?
ଓହୋ, ମଝିଆ ସମୁଦୁଣୀ?
ସେ ସାରୁ ଖୋଲୁଛି।
ସାରୁ ଖୋଲିଦେ।
ସେଇ ରୋଷେଇ ସାରିଦେଇକି ଏବେ ଗଲେ।
ସେ ସାନ ସମୁଦୁଣୀର କାମ ନାହିଁ, ଭାଗ୍ୟବାନ ଆଉ। ତମେ ତ ଭାଗ୍ୟବାନ ଆଉ।
ହଁ, ମୁଁ ଲଙ୍କା ପାଉଡର ବନେଇଥିଲି ବା। ବାପା କୁଆଡ଼େ ଗଲେ?
ପକେଇବି ନା?
ଅଜାକୁ ଡାକୁନୁ। କଣ ଅଜାକୁ ଝାଡ଼ା ମାରିଲାଣି? ଆସୁ ଆସୁ ଝିଅ ଘରକୁ ନା।
ନମସ୍କାର। କଣ କହୁଛି ଶୁଣୁ, କହିଲା ଅଜା ଝାଡ଼ା।
ଡାଇରେକ୍ଟ ଆଜି କଞ୍ଚା ଆଳୁ ପକେଇଛ।
ରୁନା ଦେଇ, ମାମୁନି ଦେଇ।
ତ ବୁଲି ଆଇଥିଲି। ସେଇ ଜଣେ ଯୋଉ ଗୁଡା ଯୋଉ କାନ ନା, ସେଇଟା ତ ବୁଲି ଆଇଥିଲି।
ଭୁଲି ଯାଇଛି, କୋଉଠି ରଖିଦେଇଛି, ମୁଁ ବି ପାରିଲିନି।
ନେଇ ଯାଇଥିଲୁ ନା?
ଖୋଜିଥିଲ ନା?
ହଁ, ଖୋଜୁଛି, ଅଜା ଖୋଜୁଥିଲା, ମୁଁ ଖୋଜିନି। ଅଜା।
ଦେ, ଅଜାକୁ ଚେୟାରଟା ଦେ, ଅଜାକୁ ଚେୟାରଟା ଦେ, ଚେୟାର ଦେ।
ମାମୁନି ଦେଇକି, ରୁନା ଦେଇକି ଆଉ ରାମଦେବକୁ। ଅଜା ଖାଇବୁ?
ନା, ବସ। ନା, ବସ। ଜୁତା ଛତା ସବୁ କଣ?
କାଲି ବା ତରତରିଆ ବା କୁହନି।
ଝିଅ ଛାଡ଼ି ଦେଇଥିଲା କାଲି।
ଝିଅ
ଶାଢ଼ୀଟା ଆଣିଛୁ ନା?
ନା, ହାଟ ରଖିଦେବାକୁ।
ବୋଉ ପିନ୍ଧିବ ବ୍ଲାଉଜ ତ ମୋର।
ଆଇମା ଶୁଣେ।
ଶାଢ଼ୀ ଗଲା ଜ୍ୟାକେଟ ହେଇଠି ଅଛି। ଏଇ ବେଲାଟା ଦେମି, ଏଇଟା ନା ଏଇଟା?
ଏଇଟା।
ଏଇଟା?
ବ୍ଲାକ୍, ହଁ, ବ୍ଲାକ୍।
କରିଟା।
ପୁଣି ଭାଇ ତମେ ରାନ୍ଧିଲଣି? ଜଲ୍ଦି ଭାଉଜକୁ ହ୍ୟାଣ୍ଡ ଓଭର କର।
ହଁ ନା।
ଭାଉଜ, ପୁଣି ଭାଇ ହାତ ମାରିଲେଣି।
ସେଦିନ
ଏ ପ୍ରଭୁ।
ନା, ଏଥର କିଛି ହବନି। ସେ ଖାଲି ମୁଁ ତାଙ୍କୁ ଏବେ ଟିକେ ଖାଲି ଡାଙ୍ଗିବା ପାଇଁ ଦେଇଛି।
ସେଦିନ ଦେଶୀ ଦେଇକି, ମାନେ କୁହନ୍ତି ନା, ଦେଶୀ କି ବଏଲର କରିଦେଇଥିଲି, ଆଜି ବଏଲର ଦେଶୀ କରିଦେମି। ଲେମ୍ବୁ ଟିକେ ଚିପୁଡ଼ି ଦେବା।
ମୁଁ ଚିପୁଡ଼ି ସାରିଛି।
ଲେମ୍ବୁ ଚିପୁଡ଼ି ଦେଲେ ବଏଲରଟା ଦେଶୀ ହେଇଯିବ। ଆଉ ଦେଶୀ ସିଟି ମାରିକି ତ ସେଦିନ ବଏଲର କରିଦେମି ଆଉ କଣ।
କମାଲ, ତମ ହାତ କମାଲ।
ଚିକେନ तो ले आ।
ବାପା ଅଛନ୍ତି ନା ଦାଣ୍ଡରୁ?
बापा उसके लिए टेबल के ऊपर मूंग दाल रख दिया, लेके आओ।
ଧାନ ଧାନ, ଏଇ ଝିଅ, ଏଇ ହଉଛି ଦବୁ ସାନ ସମୁଦ୍ରକି ଦବୁ ମିଠା, ବାପାର ବୋଉର ଜାଣିଲୁ, ଆଉ ହଉଛି ଏଇ ଝିଅର ଜାଣିଲୁ, ଆଉ ମଝିଆ ସମୁଦ୍ର।
ଆମର ନାହିଁ, ଆମର ନାହିଁ।
ହଁ, ଏଇଟା ତମର ଜାଣିଲ, ଏଇଟା ସେ ସବୁ ତିନିଟା ସମାନ।
ଏବେ ସାନ ସମୁଦ୍ରଣି।
ତିନିଟା ସମାନ। ଏଇ ବିସ୍କୁଟ ଚାନାଚୁର ଖାଲି ବାପାଙ୍କର, ବୋଉଙ୍କର ଆଉ ଝିଅର, ମୋ ନାତୁଣୀର ଏଇ ଜାଣିଲୁ।
ଇଏ କଣ କହୁଥିଲେ ଖୁଡି? ଜେଜେମା ଏଇଠି ଅଛନ୍ତି?
ଆଉ କଦଳୀ।
ତୁ ବୋଉ ଯାଉନୁ, ଜେଜେମାକୁ ଦେଖା କରିଦିଅ, ସେଇଠି ଅଛନ୍ତି।
କଦଳୀ ଆଉ ଦବୁ ସାନ ସମୁଦ୍ରଣୀ।
ଏଇଟା ନେଇଯା, ଏଇଟା ସେଠି ଜେଜେମା ଅଛନ୍ତି, ଦେଇଦବୁ, ସେ ରଖିଦେବେ ନୂଆ ମାର। ଏଇଟା ଜେଜେମା ଦେଇଦବୁ, ସେଇଠି ଅଛନ୍ତି।
ଆଉ ଏଇ ଝିଅର ରଖ।
ଏବେ ଆସିଲେଣି।
ତମେ ମୁଁ ବା ଯାଉଥିଲି, କାହିଁକି ଆଇଲ?
ମୁଁ ରୂପା କହୁଛି, କିଏ ଆସିବ କିଲୋ? କହିଲା ମୁଁ କହିବିନି।
ତମେ କାହିଁକି ଆସୁଥିଲ?
ମରା ମରା ନା ତିନିଟା ଚାରିଟା ଇଞ୍ଜେକ୍ସନ୍ ନେଲେଣି, ଯେତେ ବଟିକା ଖାଇଲେଣି, ଚାଲି ହେଉଛି ନା କରି ହେଉଛି ନା କ'ଣ?
ଏଇଠି ବଡ଼ା ଅଛନ୍ତି।
ବାପା
ଅଛନ୍ତି।
ସେଠି ବା ଶୀତ ଲାଗୁଯିବନି, ସକାଳୁ ଟିକେ ଯାଉଛନ୍ତି, ସନ୍ଧ୍ୟା ଯାଉଛନ୍ତି।
ଦିଅ ଭଲ ନା ବାପା? ହଁ, ଦେଖ ବାପା, ଗୋଟା ଦେଖ।
ଆଉ ଗୁଡ଼ ନଥାଉ, ଗୁଡ଼ ତ ମରିଯାଇଛି, କଣ?
ଏଣେ ଏଇ ଥଣ୍ଡା ଦିନଟା ନା।
କିଏ କଣ ହେଲା?
ଏଇ ବା ଏଇ ବୋଉ ଆଣିଛି ମୁଁ ଥାଉ।
କାଇଁ ଆଣିବ?
ବୋଉ ଦେଲୁ କହିଲା ବୋଉ ଡାକି କହିବୁ ଟିକେ ଆସିବ, ଖାଲି ଆସିବ, କିଛି ଆଣିବ।
କଣ କହୁଥିଲି ବା?
ଛୁଆ ଅଛନ୍ତି ବୋଉ, ଖାଲିଟା ଆଉ ଆସିହବ ନା।
କୋଉଠି ଖାଲି ଖାଲି ହାତରେ କୋଉଠି ଯାଇ?
ତମ ଦିହ ବୋଉ ଭଲ ନାହିଁ?
ହଁ, ମୁଁ ବା ସବୁ ଅଚଳ ହେଇକି ପଡ଼ିଥିଲି।
ତ ବର୍ତ୍ତମାନ ବଡ଼ କଢ଼ାକୁ ଆସିଲା ଆଉ ଛୋଟ କଢ଼ା ଧରିଲାଣି। ହୁଁ, ତ ବର୍ତ୍ତମାନ ଛୋଟ କଢ଼ା ଯେହେତୁ ଧରିଲାଣି, ବର୍ତ୍ତମାନ ବଡ଼ କଢ଼ାକୁ ସିଫ୍ଟ ହେଲା। ଚିକେନ 3 କି ଆଳୁ 6।
କଣ?
ଚିକେନ 3 କି ଆଳୁ 6।
ଛାଡ଼, ଏ ଚିକେନ ମସଲା ଟିକେ ପକେଇଦବ।
ନା ନା, ହେଇନି।
ଛାଡ଼।
ଖୁଡ଼ି ବସ ପଡ଼ିଆ ଉପରେ।
ଖୁଡି ବସ ପଡ, ତୁ ମାରିଆ ଚକର ରହିଥିବ।
ବସ ପଡ଼, ଯେତେବେଳେ ମାନେ ତତେ ଟେକିବା ପାଇଁ ଚେଷ୍ଟା କରି ଜାଣିବୁ ଯେ ସେତେବେଳେ ସିଝି ଯାଇଛି।
ମତେ ଟେକା ଟେକି ଚେଷ୍ଟା।
ତ ଏୟାରଟା ଯେତେବେଳେ କୁକର ଯୋଉ ବାହାରେନି ଉପରେ ଗୋଟେ।
ମୁଁ ଆଉ ଖୁଡି ବସ ପଡ, ନେଇକି ଯିବୁ ମେଡିକାଲ ନା ତାର କହ।
ଖୁଡ଼ି ଟେକି ପାରିବନି।
ନାଇଁ ନାଇଁ,
କର। ହଁ ରୂପା, ଆଜି କିନ୍ତୁ ରାନ୍ଧିଛ, କିନ୍ତୁ ମାନତେ ପଡିବ। ମାନେ କଲରରୁ ଜଣା ପଡୁଛି ଯେ ମାନେ ଚିକେନ ଟା ଆଜି ଠିକ ଠାକ ଅଛି।
ଭୁଲ ଥିଲା ନା, ଆଗରୁ ଭୁଲ ଥିଲା।
ହଁ ପା।
ହଁ ପା।
ଭୁଲ, ଭାଇ ଥରେ ରାନ୍ଧିଥିଲେ, ଟୋଟାଲ ଝୋଳ ଆଉ ଚିକେନ ଜଣା ପଡ଼ିଲାନି।
ଇଏ ରାନ୍ଧି।
ତିନିଟା ସିଟି ମାରିଦେନି, ଦେଶୀ କୁକୁଡ଼ା ହେଇଗଲା ବ୍ରଏଲରଠୁ ଅଯୋଗ୍ୟ ପୁରା। କଣା ଖାଇନୁ।
ଏ ରବିବାର ଦିନ।
ହୁଁ, କଣା ଖାଇଲେ ନା?
ହଁ ପା।
କଣା ଖାଇଲେ ଏତେ ସିଟି ମାରିଦେବୁ।
ପୁରା।
ତୋ ଝିଅ ପଠେଇଛି, କବାଟ ବାଜି ହେଇଥିଲା।
ସେ ତା କାକାକୁ ଡାକ।
ଲୁଣ ଠିକ ଠାକ ପକେଇଛ ନା ପକେଇନ?
ଲୁଣ ନା?
ହୁଁ।
ପକେଇଛି, ପକେଇଛି, ଚାଖି ପକେଇବା।
ସେଟା ପରିଷ୍କାର ଅଛି ତମର, କଳା ନେଇ।
ରୋଷେଇଆ ଗାଧେଇକି ମୁଣ୍ଡ କୁଣ୍ଡେଇ ନାହିଁ, ଟିକେ ମୁଣ୍ଡ କୁଣ୍ଡେଇ ଦେବା କଥା ନା।
ପାଣି ଆଣିତେ ଯାଇଥିଲି, ଭୁଲି ଯାଇଛି।
ଲାଇନ ପଳେଇଲାଣି। ମସଲା ଆଉ ନଉଟେ ନା ପଡିବନି, ଆଉ ଧୂଳ ମୂଳରେ ଆଇଁଷ ତରକାରୀ ଗୁଡ଼ା ତଳେ ପଡିବନି।
କାହିଁକି?
ଆଉ କପଡ଼ା ଧରିକି ନଉଟେଇ ଦେବୁ, ବୁଝିଲ? ଏଇଭଳିଆ କର। କଣ ଚକୋଲେଟ ନା ବିସ୍କୁଟ ନା କଣ?
ଏଇଟା କଣ?
ମିଠାଇ ଖାଇନି।
ନିଅ।
ମିଠା ଜିନିଷ ଖାଇନି।
ବଢିଆ ଲାଗୁଛି।
କଣ ଭଳିଆ ଲାଗୁଛି, ଚକୋଲେଟ ନା ବିସ୍କୁଟ?
ଭଲ ଲାଗୁଛି।
ବିସ୍କୁଟ ଆଉ ଚକୋଲେଟ ଭଳିଆ ଲାଗିବ ତୁ ଯୋଉ କଥା କହୁଛୁ।
ମୁଁ ବା ଆଉ ମାନେ ମିଠା ଆଡ଼ିକି ଯାଉନି ଟୋଟାଲ। ରୂପା, ତମେ ଖାଇଥିଲେ କଦଳୀ, ମୁଁ ସକାଳୁ ଖାଇଥିଲି କୁହ। ବାସ୍, ସେଇଠି ଯୋଉ କ୍ୟାଲୋରିଟା ମୋର ବଢିଲା।
ତାହେଲେ ଏଇଟା ମୋର ଇଏ ହେଇଗଲା, maintain ହେଇଗଲା।
ବାସ୍ ଆଡଜଷ୍ଟ ହେଇଗଲା। ମୁଁ ବି ସେମିତି।
ନା ବକଳା ନା। ମାଗି
ମୁଁ କହୁଛି ବସି ପଡୁଛି, ପ୍ରେସର ହେଇଯିବ ନା।
ହଁ।
ତଳେ ବଇଛ ଖୁଡି, ନିଅ।
ଆମେ ଢାଙ୍କି ଦେଇଛୁ ମୁଁ।
ତଳେ ବଇଛ।
ଆରେ।
ମାନେ ଦେଖ, ଚିକେନଟା ଆଜି ମୁଁ ରୋଷେଇ କରିଛି।
ଆଜି ଫେର ସେ ଭାଇ ରାନ୍ଧୁଛନ୍ତି ତ। ହଁ।
ସେଇଥିପାଇଁ ତରକାରୀ କଲର ଫଲର ଭଲ।
ଲାଗୁଛି ନା ନାଇଁ? ଏଇ ଭଗବାନ!
ସେଟା ଭଲ ଲାଗୁନି, ଲାଗୁଛି ମତେ ଘାଣ୍ଟ ତରକାରୀ, ଚିକେନ ତରକାରୀ ଭଳିଆ ଲାଗୁନି ଟିକେ।
କଣ ଆକ୍ସେପ୍ଟ କରିବା ଆମେ? ଭଲ ହବ ନା ଖରାପ ହବ?
ହଉନି ରୋଷେଇରୁ ତତେ ଫିଲ୍ ହଉନି ଯେ?
ନା।
ଆଁ?
ଭଲ ହବନି।
କାହିଁକି ରୁନା ସକାଳୁ ଇଲିଶ ମାଛ ଖାଇଦେଇ ତ ଝୋଳ।
ଇଲିଶ ଝୋଳ ଖାଇଦେଇକି ଆଜି ପୁଲିସ ଚାକିରି କରିଦେଲେ କାଢି।
ଇଲିଶ ଖାଇଦେଇଛି, ଇଲିଶ ମାଛ କା ଝୋଳ। ଆଉ
ମାନେ କଣ ଏଇଟା, ମାନେ କଣ କଷା ନା ଝୋଳ?
ମାନେ ଏକ ପ୍ରକାର କଷା ନୁହେଁ କି ଝୋଳ।
ମାନେ କଷାରେ ଏତିକି ପାଣି ଦେଇଛି।
ହଁ, ମାନେ କାହିଁକି କହିଲେ ବଡ କଢେଇଟା ନା, ସେଥିପାଇଁ ଆମେ ଦେଇ ଦେଇଥିଲୁ। ଚିକେନର ବର୍ତ୍ତମାନ କଲର ଆସିଗଲାଣି। ତ ବର୍ତ୍ତମାନ କଷା ଚାଲିଛି, ଆଉ ଟିକେ ପରେ ଆମେ ଦେଇଦେବା ପାଣି। କଷା ପାଖାପାଖି ହେଇ ଆସିଲାଣି। ଆଉ ତ ନୂଆ ମା କେତେ ସାରୁ ବର୍ତ୍ତମାନ ଖୋଳିକି ଆଣିଛନ୍ତି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସାରୁ ବର୍ତ୍ତମାନ ନୂଆ ମା ନେଇକି ଆସିଲେ ନା। ବନ୍ଧୁବାନ୍ଧବ, ଆଜି ଫାଇନାଲ ଫୋନ ଆସିବ। ଲପା, କେତେ ଖୋଳିଛୁ ଲ? ହଁ।
କୁହନ୍ତୁ, କଣ ହେଲା?
ଭଉଣୀ ଫୋନ କରି ଆଉ କିଏ କହିବ? ଆଁ? ହଁ ନା, ହଁ ନା। ହେଲା, ରେଡି ତ। ବର୍ତ୍ତମାନ ରୋଷେଇ ସରିଲା। ଚିକେନ ବର୍ତ୍ତମାନ ପାଣି ଦିଆ ହେଇଗଲା, କଷା ମଧ୍ୟ ଟିକେ କଡ଼ା ହେଇଛି, ଖାଇବା।
ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚିକେନ ଟେଷ୍ଟ ହେଇଗଲା। ବର୍ତ୍ତମାନ ଝୋଳ ବି ସେପଟେ ରେଡି ହେଇଯାଇଛି।
ଏଟା ଠିକ ସିଝିଛି ତ?
ନୂଆ ମା, ଖୁଡ଼ିର ନୂଆ ମା, ତମର ଏଇଟା।
ହଁ।
ଏଇଟା ବାପାର, ଖୁସିମାର। ଏଇଟା ଚିତ୍ତର, ରୁମିୟର।
ହଁ।
ଏଇଟା ହଉଛି
ସେଟା ତମର।
ଏଇଟା ତ ମୋର।
ଟୋଟାଲ କଡ଼ାଟା ଦେଇଦେବା ଭାଇର।
ରେଡି। ରୂପା, ଏଇଟା କାଟିଦିଅନି। ତ ଫ୍ରେଣ୍ଡସ୍, କଲରରୁ ଜାଣିପାରୁଥିବେ ଆଜିର ଚିକେନ ରୋଷେଇଟା ଟିକେ ସ୍ପେଶାଲ ଯାହା ହେଲେ ବି, ଯେହେତୁ ରୂପା ରାନ୍ଧିଛନ୍ତି।
ଦି ଜଣ ହାତ ବାଜିଛି ମାନେ ସେଥିପାଇଁ ସ୍ପେଶାଲ।
ସ୍ପେଶାଲ ହେଇଯାଇଛି।
ଜଣେ ରୋଷେଇ କଲେ ସ୍ପେଶାଲ ହବନି।
ହଁ ନା? ଆଗେ ଆଳୁ ମାନେ ଯେତେବେଳେ ରୋଷେଇର ମାନେ ଫାଷ୍ଟଟା ଆଳୁଟା ହିଁ ବଛା ହେଇଯିବ ଯେ ଆଳୁ କାହାର କେତେ ପିସ୍, ତାପରେ ଚିକେନଟା ବଢାଯିବ।
ବଢାଯାଏ,
ଓକେ।
ଏମିତି ଭାଇ ବାଢ଼ିଲେ ଯେ ସମସ୍ତଙ୍କର କମ୍ପ୍ଲିଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ବଢା। ତ ଚାଲନ୍ତୁ ବର୍ତ୍ତମାନ ବସିବା।
ତ ଆଜି ବାପା ବି ଆମିଷ ଖାଇବେନି, ବୋଉ ବି ଏପର୍ଯ୍ୟନ୍ତ ଗ୍ରୁପ ଯାଇଛନ୍ତି ଯେ ଆସିନାହାନ୍ତି। ବର୍ତ୍ତମାନ ଚିକେନର ମାର୍କ 10ରୁ ଆମେ 10 ଦେବାକୁ ଚାହିଁବୁ ଆଉ, କାରଣ ଯେହେତୁ ମୋ ହାତ ବି ଅଛି ଆଉ।
5 ଭାଉଜଙ୍କର, 5 ତମର।
ଓକେ।
ଏପଟେ ବାପା ବସିଗଲେ। ବାପା କଣ ସାଧା ଆଜି? ହେଁ?
ଶୁକ୍ରବାର।
ଓହୋ, ଚାଲନ୍ତୁ ଆମେ ଏପଟେ ଖାଇଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସାରି ଆମେ ଟିକେ ପଳେଇ ଆସିଲୁ ବିଲକୁ ବୁଲିବା ପାଇଁ। ଖୁସିମା, କ'ଣ ନେଇକି ଆଉଛ? କ'ଣ ପାନ? ସାଧା ପାନ କିଏ ଆଣିଥିଲେ?
ଅଜା।
ଅଜା ଆଣିଥିଲେ ମୋ ପାଇଁ। ବାह।
ତମର କ'ଣ ଚକୋଲେଟ୍? ବବୁଲ ଗମ୍।
ଗାଉନାଚିଲ। ସାଜନ ସାଜନ ସାଜନ। ହୁଁ ହୁଁ। ସାଜନ ସାଜନ ସାଜନ।
ବାଦା ଦିଏ।
ବାଦା ଦିଆ।
वादा दिए तूने जो भी वादा दिया। ବାପା ଗାଇବେ।
वादा दिया तूने जो कि वादा दिया। हल्दी ना दिया। ओके, 1 2 3 स्टार्ट। वादा दिया तूने जो कि वादा दिया तूने जो कि वादा। ନା ନା ନା, ଫାଷ୍ଟ ଏମିତି ବାଦା ତାପରେ ନା ନା ନା, ତାପରେ ଏମିତି ଏମିତି ବାଦା। ଓକେ, ଏରକମ କ'ଣ କଲୁ? ଏରକମ ଏବା ବାଦା ନିଭା। ହଉ, ଆଉଥରେ। ଏଇ ଦେଖ। ଏଇବା ତଳକୁ ଆସନା। ଗୁଡ଼ କାଟିବ, ଗୁଡ଼ କାଟିବ ସେଇଠି। वादा दिया तूने जो कि वादा दिया तूने जो कि वादा। ଗୋଡ଼ କାଟିବ, ପଳ ଘରେ ଗଲେ ଟିକେ ପଳ। ମାମାଙ୍କ ବସିଲେନି ନା ଖାଇବା ପାଇଁ ମାମାଙ୍କ?
ବର୍ତ୍ତମାନ ଭାଇଙ୍କର ମୋର ଖାଇବା ସରିଲା ପରେ ପଟେ ମା ଭାଉଜମାନେ ସବୁ ବସି ଯାଇଛନ୍ତି ଖାଇବାକୁ।
ପାଣି ଦିଅଲା ଝିଅକୁ ମୁଣ୍ଡ ସାନ ଝିଅକୁ। ନା ନା।
କେତେ ଅଣ୍ଡା ଆଣିଥିଲେ?
ସେଦିନ ଫିସ୍ଟା ଭଲ ହେଲା ନା ଆଜି ଭଲ ଲାଗୁଛି?
ଭଲ, ଆଜି ବି ଭଲ ହେଇଛି।
ସେଦିନ ମଟନଟା ଭଲ ହେଇଥିଲା, ଚିକେନଟା ଭଲ ହେଇଛି।
ହଁ, ଏଇଟା ମିଛ।
କଣ ମିଛ? ସେଦିନ ମଟନ
ଯଦି ନା ଦିଟା କମ୍ପେୟାର କରିବା, କୋଉଟା ଭଲ ଲାଗିବ, ଆଜି ନା ସେଦିନ?
ଚିକେନ ଯାହା ବି ମଟନଟା ନା।
ହଁ ନା।
ସେ ଦେଶୀ ଚିକେନ, ସେ ଦେଶୀ ମଟନ।
ନମସ୍କାର।
ମୁଁ ନାହିଁ, ବାହାର ସାରିଲାଣି କଣ ଯିବ ବୋଲି।
ସମୁଦୁଣୀ ଅନନି କହୁଛି, ରହିଥ ରହିଥ ରହିଥ, ଯା ସମୁଦୁଣୀ ପାଦ ଧୂଳି ଟିକେ ଆଗରେ ନିଏ।
ତମେ ନା ନା, ମୁଁ ନାହିଁ, ତମେ କଣ ବାହାରିଲଣି ଯିବ ବୋଲି?
ଅନନି ସମୁଦୁଣୀ ଗାଈ ଦିଅ ଭଲ ନାହିଁ।
ଗାଈ ଦିଅ ଭଲ ନାହିଁ, ମତେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି, କଣ ବାହାରି ସାରିଲାଣି? ମୁଁ ଫୋନ କରିକି କହିଲି ବା।
ଗାଈ ଦିଅ ଭଲ 3 ଦିନ ହେଲାଣି ପଡିନି ମୁଁ ସମୁଦୁଣୀ।
ତମ ସମିତି ଫୋନ କରିଥିଲା ଯେ ମୋ କତିକି କହିଲେ ଆସିବୁ ନା, ମୁଁ କହିଲି ଆଉ 5 ମିନିଟ୍ ଟିକେ ରୁହ, ରିପୋର୍ଟ ଗୁଡା ନଉଛନ୍ତି, ମୁଁ ଦେଇ ଦେଇକି ଯାଉଛି। ସେଇଠୁ ପୁଣି ରୂପା କତିକି ଫୋନ କଲି, ଆଉ କହିଲେ ବୋଉ ଆଙ୍କ ଭାରି ଦାଣ୍ଡ ଠିଆ ହେଇଛି। ମୁଁ କହିଲି, ଟିକେ ଅଟକା, ମୁଁ ଯାଇ ପହଞ୍ଚେ।
ସେ ଗାଈଟା 2-3 ଦିନ ହେଲା ଛଡା ହଉନି। ମୁଁ ଖରା ଦିନକୁ ନହେଲେ ଆସିମି, 2 ଦିନ ରହିମି।
ମୁଁ କହିଛି କଣ, ମୁଁ 3ଟା ବେଳକୁ ବାହାରିମି ଏଠୁ, ଆସିଲେ ନହେଲେ ଯିବେ
ସମୁଦୁଣି ସମୁଦୁଣି।
ସ୍କୁଲ ଛୁଟି ହବ।
ସନ୍ଧ୍ୟା ବେଳକୁ।
କୋଉ କାମର କଥା ଧର ତମେ ଯାଉଛ।
ବୋଉର ସ୍କୁଲ ଛୁଟି ଟାଇମ୍ 3ଟା।
ମୁଁ ଆଜି ଯୋଉ ପଳେଇ ଯାଇନି, ମୋ ନାଗି ରହିଲା ପୁଣି କାଲି।
ଆଉ କଣ କରିବି, ମୁଁ ଜାଣିଛି।
ମୁଁ କି ଦିକ୍ସିକି ହଉଛି ସେଟା ମୁଁ ଜାଣିଛି।
ମୁଁ ଜାଣିଛି କି ତମେ କହିବା ଦରକାର ନାହିଁ, ଜାଣିଲ? ଆମେ ସମସ୍ତେ
ଆସିକି ଯାହା ଦେଖି
ଆମେ ଘର କରିଛନ୍ତି, ଆମେ ଜାଣିଛନ୍ତି, ଜାଣିଲ କଣ
ମୁଁ କହିଲି, ଟିକେ ଅଟକା, ମୁଁ ଯାଇ ପହଞ୍ଚେ।
ଆଉ
ମୁଁ ଜଷ୍ଟ ବାହାରି ଯାଇଛି, ତମେ ଆସି ପହଞ୍ଚ ବୋଧେ। ମୁଁ ବା 12ଟା 10ରେ ବାହାରି ଗନି।
ଏଣେ ଘର ଝମିଲା, ଏଣେ ସିଏ ଝମିଲା।
ହଁ, ବୋଉ 12:30ରେ ହେଲେ।
ହଁ, ମୁଁ 12ଟା 10ରେ ବା ଏଠୁ ବାହାରି ଗନି।
ତମେ 12ଟା 10ରେ, ମୁଁ ଏ କାମ ସାରିକି ଆଉ କଣ କରିବି?
ମୁଁ ଖୁସି ମାକୁ ନେଇକି ଆସିକି ପହଞ୍ଚିନି, ସେ ପହଞ୍ଚିଲା।
ହଁ।
ଆମ ଜୀବନଟା ସମୁଦୁଣି କଣ କନି ଅଶାନ୍ତ, ଆଉ ଶାନ୍ତି ନାହିଁ। କୋଉଠିକି ଯିବା ଟିକେ
କୁଆଡେ ତ ଯାଇପାରୁନି।
ହଁ, ଆଉ ଇଏ ଘର ଦୁନିଆ କାମ ତ ସାରିକି କୋଉଠିକି
ତାପରେ ଯାଇ ମୁଁ ଗୋଟେ ଏଇ ଧନ୍ଦାରେ ପଶି ଯାଇଛି ବୋଲି ଖାଲି କହିଲା ପୁଣି ଇଆଡୁ ସିଆଡୁ ହଉଛି, ଖାଲି ଏପଟ ସେପଟ।
ଆଉ କଣ କରିବ, ସେ ତ ଛୁଆ କଣ ଏତେ ଦାୟିତ୍ୱ ସିଏ କଣ ଇଏ କରିପାରିବ ନା?
ତୁ ସିନା ରହିଥିମି ଏଠି, ଆଖି ଦିଟା ରହିଥିବ ଏଠି, କଣ କଲେ କଣ ନାହିଁ, ମୁଁ ଖାଲି ଘଡିଆ ଶୁଣିଆ ଫୋନ କରି ପଚାରୁଥିବି।
ଆଁ?
ଘଡିଆ ଶୁଣିଆ ଖାଲି ଫୋନ କରି ପଚାରୁଥିବି।
ଏବେ ରୁନାଟା ଶୋଇଛି, ମୁଁ କାହିଁକି ତା ଦେହଟି ଭଲ ନାହିଁ କଣ, ଥଣ୍ଡାରୁ ସେ ସେଇଥିପାଇଁ ହଉଛି। ତମେ ତ ସମୁଦୁଣି ଖାଇଥିବନି, ଆଗେ ଚାଲ ଖାଇବ ଚାଲ।
ପାଟି ସବୁ ଘା ହେଇଯାଇଛି ନହେଲେ ଥଣ୍ଡାରେ ବା ସବୁ ଏଇଗୁଡା ସବୁ ଫୁଟୁକା ବାହାରି ପଡୁଛି, ଏଇଗୁଡା ସବୁ ଫୁଟୁକା।
ବଟିକା ଖାଉଛ ନା?
ହଁ, ଟ୍ୟାବଲେଟ ଖାଇଛି, ସେଦିନ ଯାଇଥିଲି ମେଡିକାଲ, ଟ୍ୟାବଲେଟ ଆଣିକି ଖାଉଛି।
ଯାହା ବି ହେଇଯାଉ ଧନରେ, ଆଗରେ ବୋଉକୁ ମେଡିକାଲ ନବ, କାହିଁକି ନା ସେ ଯଦି ପଡିଯିବ ଗଲା ହଉଛି ସବୁ ଅନ୍ଧାର। ମେଡିସିନ ଆଗେ ଆଣିକି ନେଲ।
ମତେ ସବୁ କହେ ଖାଲି ତ କାମ କଲା, କାମ କରି କରି।
ସମୁଦୁଣି।
ପଞ୍ଚାୟତରେ ସେଇ ଫୋନ ଟା କଲା ଯେମିତି, ସେଇଠୁ ଆମ ଏମ୍ପିକେ କହୁଛନ୍ତି, ଏଇ ତାର ଫୋନ ଆସିଗଲା। ସିଏ ଏଇଖିଣି କୁଆଡେ ଏଇଖିଣି ଛାଡିକି ଏଇଖିଣି ଚାଲିବ, କହିବେ, ଏଇ ଆଜି ରଖିଦିଅ କାଲିକି। ଖାଇ ପିଇ ସାଇଲାଣି?
ହଁ, ଖାଇସାରିଲିଣି। ସାନ ସମୁଦୁଣି, ମଝିଆ ସମୁଦୁଣି, ହଁ, ବାପା ଫୋନ କଲେ ନା।
ଖୁସି ମା, କଣ ହଉଛି? ହଁ, କଣ ଇଏ? ଫାଣ୍ଟାଷ୍ଟିକ। ଫାଣ୍ଟାଷ୍ଟିକ କଣ ଏଟା? କଣଟା ଏଟା? ଚକୋଲେଟ।
ତମେ ନୁହେଁ ନା ଯୋଉ ସିଗ୍ନେଚର କଥା କହିଥିଲ ରଜ ପାଇଁକି, ଦୋକାନୀ କହିନୁ, ଦୋକାନୀ କହିଲେ ସିଗ୍ନେଚର ମାନେ ସିଗରେଟ ନା?
ହେ।
ହଁ, ସତ କହିଲା ନା? କହିଲା ନା? ସେଇଠି ଗୋଟେ ସେଇ ଯୋଉ ରଖିନି ନା, ସେଇଠି ନା ଏଇ ଗୋଟେ ବୋତଲ।
ଯିବ କି ତମେ ଅଜା ଆଇମ ସାଙ୍ଗରେ ମାମୁଁ ଘଟି? ହଁ, ଯିବ ନା?
ମାଳ ଦେଖି ଗୋଟେ ଯିବ।
ବାର ଦେଖିକି ଯିବ? ବାର ଦେଖିକି ଗଲେ କଣ ହବ? ହଁ, ଏଇ କଣ ହବ? ବାର ଦେଖିକି ଗଲେ କଣ ହବ?
ବାସୁଳ ଦୋକାନ ଦେଖ।
ବାସୁଳି ଦୋକାନରେ ଖାଇବୁ, ଆଉ କଣ କରିବୁ? ବାସୁଳି ଦୋକାନ ତ ଭେଜ ଦୋକାନ, ସେଠି ତ ଯୋଉ ବାର ଗଲେ ବି ଖାଇପାରିବ। ହୁଁ, ଆଉ କଣ କରିବ?
ସିଙ୍ଗଡ଼ା ବି ଖାଇବି।
ସିଙ୍ଗଡ଼ା କଣ ଖାଇପାରିବ ନା? ସିଙ୍ଗଡ଼ା ତ ଯୋଉଦିନ ଖାଇବ ଯିବ ଖାଇବ। ଆଉ?
କଣ ପଇଡ଼।
ହଁ।
ପଇଡ଼।
ପଇଡ଼ ପିଅ ମାମୁଁ ଟିକେ ଗଲେ। ଆଉ କଣ କରିବ?
ଆଉ ମାଛ ମାଂସ ଖାଇବି।
ମାଛ ମାଂସ କଣ ସାଧା ଚଳିବନି ନା? ହଁ, ସାଧା ଚଳିବନି? ହୁଁ, ଖାଲି ମାଛ ମାଂସ।
ବାବା, ମିର୍ଚି।
ଦିଅନ୍ତୁ ଟିକେ ଦେଖିବା ଦଉନ ଥରେ। ଆଚ୍ଛା, ନେଇ ଖୋପାଡ଼ି ଦେମି। ହୁଁ, ଏସବୁ ଚକୋଲେଟ୍ ଭଲ ନୁହେଁ, ଖୋମ୍ପା ଦଉଛୁ। କିଏ ଦେଲେ?
ଖାଲି ଦବଞ୍ଜ ହେଇକି।
ଚାହା ଟିକେ କରିଦଉଛି।
ହଁ, ଝିଅ ହଁ କହିଛି, ଝିଅ ବସେଇଛି, ତମ ସମୁଦି ମନା କରୁଥିଲେ।
ଚାହା ଟିକେ ପିଇଦିଅ।
ତମେ ସମୁଦୁଣି ଆଗରେ ଖ।
ମୋ ଖାଇବା ଟାଇମ ହେଇନି, ମୋର 5ଟା ହେଲେ ଖାଇବି।
5ଟା ହେଲେ ଖାଇବ? ଆଉ ରାତି ଖାଇବନି?
ସେ ସ୍କୁଲରୁ ଆସିକି ଡେଲି ଖାଏ।
ରାତିରେ ମୋର।
ଗଲାବେଳେ ଖାଇଦେଇକି ଯିବା, ଆଇନେ ଆସିକି।
ଆସିଲେ 5ଟା କେତେବେଳେ ହେଲା ଖାଇବି, ନହେଲେ ନାହିଁ। କେତେବେଳେ 4:30, ଏଠି ଆସିକି ପହଞ୍ଚିଲା ବେଳକୁ 5ଟା।
ତ ବର୍ତ୍ତମାନ ରେଡି ହେଇଯାଇଛି ରୂପାଙ୍କ ହାତ ତିଆରି ସ୍ପେଶାଲ ଚାय। ବୋଉମା ଆଜି ଯୋଉ ଚାय ବନେଇଲେଣି, ତ ଦବ ନା ଆମକୁ? ସୁଗାର ଫ୍ରି ଟିକେ?
ଚିନି ପକେଇ ସାରିଛି।
ବିନା ଚିନିରେ ଆଉ ଟିକେ ବନେଇବ, ବନେଇବ ନା? କଫି ହଁ, ଓକେ।
ଧାନ ଉଡେଇ।